ନିପା ଭାଇରସକୁ ନେଇ ଦେଖାଦେଲାଣି ଆତଙ୍କ। ବାଦୁଡ଼ି ଠାରୁ ଏହା ମଣିଷକୁ ବ୍ୟାପୁଥିବାରୁ ଏବେ ସୁଦ୍ଧା କେରଳରେ 18 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ସ୍କୁଲ କଲେଜ ବନ୍ଦ କରାଗଲାଣି। ଏପଟେ କେନ୍ଦ୍ରାପଡ଼ାର 20 ଗାଁରୁ ଶତାଧିକ ବସ୍ ଯାତ୍ରୀ କେରଳ ଯାଇଥିବାରୁ ଭୟ ବଢ଼ୁଛି। ତେବେ ସଜାଗ ରହିଛନ୍ତି ସରକାର।
କେରଳରେ ନିପା ଭାଇରସ୍ ଆତଙ୍କ। ବାଦୁଡ଼ି ଠାରୁ ମଣିଷକୁ ବ୍ୟାପୁଛି ନିପା ଭାଇରସ୍। ନିପା ଭାଇରସରେ 1000 ଜଣ ଆକ୍ରାନ୍ତ ହୋଇଥିବା ବେଳେ 18 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ କେରଳରେ ସ୍କୁଲ ଓ କଲେଜ ବନ୍ଦ କରାଯିବା ସହିତ ପାଠପଢ଼ା ଅନଲାଇନରେ କରିବାକୁ କେରଳ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ହାଇରିସ୍କ ଗ୍ରୁପ୍ ସହିତ ଯୋଡ଼ି ହୋଇ ରହିଥିବା 41 ନମୁନା ଟେଷ୍ଟ ହେବାକୁ ପଠାଯାଇଥିବା ବେଳେ ସମସ୍ତଙ୍କର ନେଗେଟିଭ୍ ଆସିଛି। ଏପଟେ ଚିନ୍ତାରେ କେନ୍ଦ୍ରାପଡ଼ାବାସୀ, କାରଣ କେନ୍ଦ୍ରାପଡ଼ା ସାତ ଭାୟାରୁ 4ଟି ବସ୍ କେରଳ ଯାଉଛି। କେନ୍ଦ୍ରାପଡ଼ାର 20ଟି ଗାଁରୁ ଶତାଧିକ ଯାତ୍ରୀ ସେହି ବସ୍ରେ କେରଳ ଯିବା ଆସିବା କରୁଛନ୍ତି। କେରଳର ପ୍ଲାଇଉଡ୍ କାରଖାନା, ଲୁଗା କାରଖାନା ପରି ଶିଳ୍ପ ସଂସ୍ଥାରେ ଏମାନେ କାର୍ଯ୍ୟ କରୁଛନ୍ତି। ଏମାନେ କେରଳରେ ଏହି ଭାଇରସର କବଳକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କଲେଣି।
କେରଳରେ ଯେଉଁ ନିପା ଭାଇରସ୍ ସଂକ୍ରମିତ ହେଉଛନ୍ତି ଲୋକ, ଆମର ଏ ଅଞ୍ଚଳରେ ରାଜନଗରରୁ କିଛି ଶ୍ରମିକ ବସ୍ରେ ଯିବା ଆସିବା କରୁଛନ୍ତି, ସରକାରଙ୍କର ଦୃଷ୍ଟି ପଡ଼ିନି। ତେଣୁ ତୁରନ୍ତ ତା'ର କାର୍ଯ୍ୟାନୁଷ୍ଠାନ ସରକାର କରନ୍ତୁ, ହଁ, ସେ ଲୋକମାନଙ୍କୁ ଚିହ୍ନଟ କରନ୍ତୁ, ଆର ପ୍ରତିକାର କରନ୍ତୁ।
ନିଫା ଗୋଟେ ଭାଇରସ୍ କେରଳରେ ବ୍ୟାପିଛି। ତୁରନ୍ତ ରାଜନଗରର ପଞ୍ଚୁବରାଇ ସ୍ଥିତ ଗ୍ରାମ ସେଠାରୁ ଲୋକ ଯାଇକିନା କେରଳରେ ନଡ଼ିଆ ତେଲ କମ୍ପାନୀରେ କାମ କରି ପୁଣି ରିଟର୍ଣ୍ଣ ଆସୁଛନ୍ତି। ତୁରନ୍ତ ଆକୁ କାର୍ଯ୍ୟାନୁଷ୍ଠାନ କରାଯାଉ।
ଏପଟେ ରାଜ୍ୟ ସରକାର ନିପା ଭାଇରସ୍ ଆତଙ୍କ ଦେଖି ସଜାଗ ହୋଇଛନ୍ତି। ନିପା ଭାଇରସ୍ ଚିହ୍ନଟ ହେଲେ ତାଙ୍କର ନମୁନା ଟେଷ୍ଟ ପାଇଁ ଆରଏମ୍ଆରସିକୁ କୁହାଯାଇଛି। ନିପା ଭାଇରସ୍ ଚିହ୍ନଟ ଟେଷ୍ଟ କେବଳ ପୁନେରେ କରାଯାଉଛି। ଯେହେତୁ ଭାଇରସ୍ ବାଦୁଡ଼ି ଠାରୁ ମଣିଷକୁ ବ୍ୟାପୁଛି, ସେଥିପାଇଁ ଅଧିକ ବାଦୁଡ଼ି ରହିଥିବା ସ୍ଥାନମାନଙ୍କରେ ନଜର ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏପଟେ ଯେଉଁ ଯାତ୍ରୀମାନେ କେରଳରୁ ଆସିଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି। ଯେଉଁମାନଙ୍କଠାରେ ନିପା ଭାଇରସର କୌଣସି ଲକ୍ଷଣ ଦେଖାଯିବ, ସେମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି।
ନାଇଁ, ସେଭଳିଆ କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଏପରି କିଛି ଆଡ଼ଭାଇଜର ନାହିଁ ଯେ ଇଣ୍ଟରଷ୍ଟେଟ୍ ଲୋକ ଟ୍ରାଭେଲ୍ କରୁଥିବା ଲୋକଙ୍କୁ ପରୀକ୍ଷା କରିବେ କି ଏଭଳିଆ କିଛି ନାଇଁ। ଯେହେତୁ କହିଲି ତା ଟେଷ୍ଟିଂ NIV ପୁନେରେ ହିଁ ହେବ, ଅନ୍ୟ ଏଠି ରାଜ୍ୟସ୍ତରରେ ହେଇପାରିବନି। ଆମେ RMRC କି ସତର୍କ ରଖିଛୁ, ଯଦି କୌଣସି ଜାଗାରେ ସସ୍ପିସନ୍ କେସ୍ ମିଳିଲା ତାହେଲେ ସାମ୍ପଲ୍ ପଠାଯାଇପାରିବ।
ଆମେ କେରଳରୁ କିଛି ଲୋକ ଯିବା ଆସିବା କରୁଛନ୍ତି। ଆମେ ଆମ ଜିଲ୍ଲାରେ ସବୁ ଇନଚାର୍ଜମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଯଦି କେରଳରୁ ଲୋକମାନେ ଯେଉଁ ଆସୁଛନ୍ତି ତାଙ୍କୁ କ୍ଲୋଜ୍ ସର୍ଭିଲାନ୍ସ ରଖିବେ। ଯଦି ନିଫା ଭଳି ରୋଗର କିଛି ଲକ୍ଷଣ ଦେଖାଯାଏ, ଭାଇରାଲ ଡିଜିଜ୍ ଭଳିଆ, ତେବେ ସେମାନଙ୍କୁ ଆମକୁ ଜଣାଇବେ ଏବଂ ପରୀକ୍ଷା କରିବା ପାଇଁ। କିନ୍ତୁ ଇନସିଡେନ୍ସ ଆମ ଓଡ଼ିଶାରେ ମଧ୍ୟ ନାହିଁ।
ନିପା ଭାଇରସକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଭଳି କୌଣସି ଆଲର୍ଟ ରାଜ୍ୟ ପାଇଁ ଆସିନାହିଁ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।